ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସି ପହଞ୍ଚିଯାଇଛୁ ଆରଟି ମୋଟର୍ସର ଆଉ ଗୋଟେ ଷ୍ଟକ୍ ୟାର୍ଡ଼। ଏଇଠି ହିଁ ଆପଣ ଆସିକି ସବୁ ଭଲ ଗାଡ଼ି ଦେଖିପାରିବେ, ଏଇଠୁ ହିଁ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଆରଟି ମୋଟର୍ସ ହାପି ଭାଇ ଅଛନ୍ତି, ସବୁ ଗାଡ଼ି ବିଷୟରେ କହିବେ, କେମିତି ରିଫାଇନାନ୍ସ କରି ଭଲ ନେଗୋସିଏଟ୍ କରିକି ଗାଡ଼ି ଭଲସେ ଇନ୍ସୁରାନ୍ସ ବି କରିକି ନେଇକି ଯାଇପାରିବେ, ସେ ବିଷୟରେ ବି କଥା ହେବା। ଆମର ହାପି ଭାଇ, ଆମର ଜଣେ ଦର୍ଶକ ବନ୍ଧୁ ଯଦି ଆସିବାକୁ ଚାହୁଁଛନ୍ତି ଦୂର ବାଟରୁ ହଉ କି ପାଖ ବାଟରୁ, କେମିତି ଆସିବେ?
କଷ୍ଟମର ଡାଇରେକ୍ଟ ତ ଆସନ୍ତି ଆମର ବେଶୀ ତ ଯେଉଁମାନେ କାରରେ ଆସନ୍ତି, ସେ ଡାଇରେକ୍ଟ ପଳେଇ ଆସିପାରିବେ। ଆମ ଜୟଦେବ ବିହାର, ଏକାମ୍ର କାନନ ପାର୍କ ଆଉ ବୋଟାନିକାଲ ଗାର୍ଡେନ ପଚାରିଦେବେ। ଆମର IRC village ପାଖରେ ଯେଉଁଟା ପଚାରିଦେଲେ, ତା ସାଇଡ଼ରେ ଗୋଟେ କିଭା ରେଷ୍ଟୁରାଣ୍ଟ ଅଛି, ତା ସାଇଡ଼ରେ ଗୋଟେ ଗଳି ଅଛି, ସେଇ ଗଳିରେ ଆସିଲେ ଆମର ଆରଟି ମୋଟରର ପୁରା ଷ୍ଟକ୍ଟାକୁ ଜାଣିପାରିବେ, ଦେଖିପାରିବେ ବି। ସେଇଠି ଆସି ତ ପହଞ୍ଚିଲେ ସେ ଜାଣିପାରିବେ ଯେ ଗାଡ଼ି ହେରିକା ଥୁଆ ହେଇଛି, ଏଇଟା ଆରଟି ମୋଟର ଇଏ ବୋଲି, କାହିଁକିନା ଏ ପାଖରେ ଆଉ କିଛି ନାହିଁ। ଆଉ କଷ୍ଟମର ଯେଉଁମାନେ ବାହାରୁ ଆସୁଛନ୍ତି, ବରମୁଣ୍ଡାଠୁ କି ରେଲୱେ ଷ୍ଟେସନଠୁ, ସେ ଡାଇରେକ୍ଟ ପଚାରିଦେବେ ଆମର CRP square କେଉଁଠି। CRP square ଟିକେ ଆସିକି ଏକାମ୍ର ପାର୍କ ପଚାରିଦେଲେ, ଡାଇରେକ୍ଟ ଲୋକେସନ୍ ଆସିକି ତ କଲ୍ କରିଦେଲେ ଆମ ଲୋକେସନ୍ ପାଇଯିବେ। ସେଠି ଯାହାକୁ ବି ପଚାରିବେ ଆରଟି ମୋଟର କେଉଁଠି, କହିଦେବେ ସେମାନେ।
ଆଉ ଆପଣ ଲୋକେସନଟା ଜାଣିଲେ ତ ଏଇଟା ଅଫଲାଇନ୍ ଲୋକେସନ୍। ଅନଲାଇନରେ ଯଦି ଆପଣ ଗୁଗୁଲ ମ୍ୟାପ୍ସରେ ବି ଦେଖିବେ, ତାଙ୍କର ଅପଡେଟ୍ ଅଛି। ସର୍ଚ୍ଚ କରିକି ବି ଆରାମସେ ଆସିକି ପହଞ୍ଚି ପାରିବେ।
ଆରଟି ମୋଟର୍ସ ମାରିଦେବେ, ସେ ଡାଇରେକ୍ଟ ନିୟର ଏକାମ୍ର ପାର୍କ ଦେଖେଇଦେବ, ସେଇ ପାଖକୁ ଡାଇରେକ୍ଟ ଲୋକେସନକୁ ହିଁ ପଳେଇ ଆସିବେ ଆମର।
ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମତାମତ ଯେମିତି ହେଲେ ବି ଆମର ଆପଣଙ୍କର ସେୟାର କରନ୍ତୁ ଆମ ସାଙ୍ଗରେ କମେଣ୍ଟ ବକ୍ସ ମାଧ୍ୟମରେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆମ ଚ୍ୟାନେଲ ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ ଦେଖିବା ପାଇଁ, ତଳେ ଯେଉଁ ନମ୍ବର ଆସୁଛି ଆମକୁ କଣ୍ଟାକ୍ଟ ବି କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ଭୋକ୍ସୱାଗନ୍ ପୋଲୋ। ଏଇଟା ବ୍ଲାକ୍ କଲର୍ ଦେଖାଯାଉଛି, କିନ୍ତୁ ବ୍ଲାକ୍ ନାହିଁ।
ନା।
Grey colour, deep grey, Metallic।
ଏଟା ମେଟାଲିକ୍ ଗ୍ରେଟା ଏଇଟା ଅଛି। ଆଉ ଗାଡ଼ି ଏଇଟା 2015ର ଅଛି, ହାଇଲାଇନ୍, ଏଇଟା ପେଟ୍ରୋଲ ମଡ଼େଲଟା ଅଛି। ଆଉ ନ୍ୟୁ ଭର୍ଜନଟା ପୋଲୋର, ୟାର 15 ଭର୍ଜନ ଗୋଟେ ଆସୁଥିଲା, 15ର।
ଏଇଟା facelift ଟା?
ଫେସ୍ ଲିଫ୍ଟଟା ଏଇଟା। ଆଉ ଏଇଟା ପେଟ୍ରୋଲ ମଡ଼େଲ ଅଛି। ଗାଡ଼ି ବହୁତ ବଢ଼ିଆ ଅଛି। ଏଇଟା 50,000 ଓନ୍ଲି ରନିଂ ହେଇଛି।
Top model.
Top ମଡ଼େଲଟା ଏଇଟା। ଆଉ ଫାଷ୍ଟ ଓନର ଅଛି ଗାଡ଼ି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି ଏଇଟା। ୟା ପ୍ରାଇସ୍ ଆମେ ରଖିଛୁ 4 ଲାଖ।
4 ଲକ୍ଷ ଟଙ୍କା। ଆଉ ହାଇଲାଇନ୍ ଆପଣଙ୍କର ଅଛି, କିନ୍ତୁ ମାନୁଆଲ୍ ଅଛି।
ମାନୁଆଲ ଏଇଟା ଅଛି।
ମାନୁଆଲ୍ ପେଟ୍ରୋଲ ଅଛି, first owner.
Petrol, first owner ଏଇଟା।
କେବେ କହିଲେ, 16ର?
ଏଇଟା 15ର ଅଛି।
15।
15 ଲାଷ୍ଟ।
ଚାଲିଛି କେତେ ଭାଇ ଗାଡ଼ି?
ଏଇଟା 49,000 ସମଥିଙ୍ଗ ରନିଂ ହେଇଛି, 50,000 ଏବେ ହେବ।
50,000 ଭିତରେ ଚାଲିଛି। ପେଟ୍ରୋଲରେ ପୋଲୋ ଗୟା ମାଇଲେଜ?
ପେଟ୍ରୋଲର ପୋଲୋ ମାଇଲେଜ ଆକ୍ଚୁଆଲି ଏଇଟା 15ରୁ 16 ଦେଖେଇବ, ଆଉ ହାଇୱେରେ କିଛି ଅଧିକ ଦେଖେଇ ପାରେ, ଯେହେତୁ ଏଇଟା 1.2।
ଆଉ ଯଦି କହିବେ ଆମର i20 ପେଟ୍ରୋଲଠୁ ତ ଭଲ ଦେଖେଇବ।
i20 ପେଟ୍ରୋଲଠୁ ତ ଭଲ ଦେଖେଇବ।
କାହିଁକିନା i20 petrol ଆମେ ବହୁତ କମେଣ୍ଟ ବି ଶୁଣିଲୁଣି।
1.2 ଅଛି। ଶୁଣୁଛୁ ତାର ଅଛି, ହଁ।
ବହୁତ କମ୍ ଆସେ। ପେଟ୍ରୋଲଟା ବହୁତ କମ୍ ଆସେ, କିନ୍ତୁ ଏଇଟା ତାଠୁ ଟିକେ ଯାହାହେଲେ ଭଲ ଆସିବ।
ଯାହାହେଲେ ବି ଭଲ ଆସିବ।
ଆଉ ଆପଣ କେତେ କହିଲେ, 4 ଲକ୍ଷ ଟଙ୍କା?
4 ଲକ୍ଷ ଏଇଟା ଅଛି।
କଣ୍ଟା 4 ଲକ୍ଷ ଟଙ୍କା ଅଛି, 15ର ଗାଡ଼ି। କେତେ ବର୍ଷ ଯାଏ ହେଇପାରିବ ରିଫାଇନାନ୍ସ ଭାଇ?
ୟାର ରିଫାଇନାନ୍ସ ହେଇଯିବ, 3 ବର୍ଷ ପର୍ଯ୍ୟନ୍ତ ହେଇଯିବ।
3 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ହେଇଯିବ। ତଥାପି ଆପଣ ଡାଉନ୍ ପେମେଣ୍ଟ ଗୋଟେ କେତେ ଟଙ୍କା ଦେଲେ ଗାଡ଼ିଟାକୁ କରିଦେବେ?
ଏଇଟା ସେଇ 1 ଲାଖ୍ରୁ 1 ଲାଖ 50 ଭିତରେ ଦେଲେ ହେବ, ତାଠୁ କମ୍ ଦେଲେ ବି ହେବ। ସମସ୍ତଙ୍କର କନଫ୍ୟୁଜନ୍ ଥାଏ ଯେ ଆମେ କାହିଁକି ଅଧିକ ଦେବୁ, କମ୍ରେ ଦେବୁ, ଦେବୁନୁ କାହିଁକି? ତ କଷ୍ଟମରଙ୍କର ଡକୁମେଣ୍ଟ ଦେଖିକି ସେଇ ହିସାବରେ ଆପଣ 50,000 ଦେଲେ ବି ହେଇଯିବ। କିନ୍ତୁ ଆପଣ ସେଇଭଳିଆ ପ୍ରୋଫାଇଲ୍ ଥିବା ଦରକାର, IT ଦେଉଥିବା ଦରକାର, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିବା ଦରକାର, କି ପ୍ରାଇଭେଟ୍ କରିଥିଲେ ବି ଆପଣ ସେମିତି ଟ୍ୟାକ୍ସ ରିଲେଟେଡ୍ ଯେଉଁଗୁଡ଼ାକ ପୁରା ପେପର ଡକୁମେଣ୍ଟ ୱାଇଜ୍ ପୁରା ସବୁ ଠିକ୍ଠାକ୍ ଥିବା ଦରକାର।
ଆମର ପୋଲୋ ଗାଡ଼ି ଥିଲା, 15ର ପେଟ୍ରୋଲ, ପୁରା ହାଇଲାଇନ୍ ମଡ଼େଲ, ଫାଷ୍ଟ ଓନର ବି ଅଛି।
ତ ହେଇଯିବ।
ମାଇଲେଜ ବି ଆପଣ ଦେଖିପାରିବେ, 14-15ରେ ଆପଣ ମାଇଲେଜ ଆସିବ ଭାରି। ଆଉ ଲକ୍ଷ ଦେଢ଼ ଟଙ୍କା ଡିପି ଦେଲେ ବି ହେଇଯିବ ଭାଇ ଯେମିତି କହିଲେ। ଯଦି ପୋଲୋ ଖୋଜୁଥାନ୍ତି, ଆସିକି ହାପି ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଏପଟ ସାଇଡ଼୍ର ପଛରେ ସିଲଭର କଲର୍ର ଗୋଟେ ଆମର ଲକ୍ଜୁରୀ ଗାଡ଼ି ଥୁଆ ହେଇଛି, BMWର 320d। 320d ଆମର ଗୋଟେ ସିଙ୍ଗଲ ଭିଡ଼ିଓ ବି ଆସିଥିଲା। ଆଉ ଗାଡ଼ିଟା ବି କଥାବାର୍ତ୍ତା ଚାଲିଛି, କିନ୍ତୁ ଯଦି ଆପଣ ଦେଖିବା ଭିତରେ ଯଦି ଗାଡ଼ି ବୁକିଂ ନ ହେଇଥିବ, ଆପଣ ବି ନେଇପାରିବେ।
ନେଇପାରିବେ।
ଆଉ ଡିଜେଲର ଅଟୋମେଟିକ୍ ରହୁଛି ଗାଡ଼ି। ଆପଣ ସେ ପୂର୍ବ ଭିଡ଼ିଓ ବି ଯାଇ ଦେଖିପାରିବେ ଗାଡ଼ିଟା କେମିତି ରହିଛି। ପ୍ରାଇସିଂ କେତେ ଥିଲା ଭାଇ ଗାଡ଼ିର?
ୟାର ଥିଲା 8,50,000 ଥିଲା। ଆଉ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ତ ବହୁତ ଲୋକ ଫୋନ୍ କରିଛନ୍ତି, କିନ୍ତୁ ଆପଣ ତ ଏବେ ଭିଡ଼ିଓ ଛାଡ଼ିଥିଲେ, କଷ୍ଟମର କହିଛନ୍ତି ଦୂରରୁ ଆସିବେ ବୋଲି। ତ ଆମର ଏପର୍ଯ୍ୟନ୍ତ ଗାଡ଼ି ସେଥିପାଇଁ ରଖାହେଇଛି। ତ ଆସିକି ବି କିଏ ଫାଇନାଲ୍ କରିକି ନେଇପାରନ୍ତି। ଯିଏ ବି ଫାଇନାଲ୍ ପାଇଁ ପଚାରିଥିଲେ, ଆମେ ତାଙ୍କୁ 8 ଲାଖ 20ରୁ 10 ପର୍ଯ୍ୟନ୍ତ କହିଥିଲୁ।
ଆଉ ଗାଡ଼ିଟି ଡିଜେଲର ଅଛି, ଆପଣଙ୍କ ଅଟୋମେଟିକ୍ ବି ରହିଯାଉଛି। ଆପଣ ଆସି କଥା ହେଇପାରିବେ, କିନ୍ତୁ ଗୋଟେ କଥା ହେଉଛି ରିଫାଇନାନ୍ସ ହେଇପାରିବନି।
ରିଫାଇନାନ୍ସ ହେଇପାରିବନି।
ଆଉ ନେଗୋସିଏସନ୍ କରିକି ଗାଡ଼ିଟିକୁ ନେଇକି ଯାଇପାରିବେ। ଯଦି ଲକ୍ଜୁରୀ ଗାଡ଼ି ଖୋଜୁଥାନ୍ତି, ଆରଟି ମୋଟର ସେଇଟା ବି ଆଭେଲେବୁଲ୍ ଅଛି। ଆମର ସିଲଭର କଲର୍ ଅଛି ରେନଲ୍ଟ କ୍ୱିଡ୍। ଭାଇ, କ'ଣ ଅଛି, RXT, RXL, କ'ଣ?
ଏଇଟା RXT ଅଛି ମଡ଼େଲ।
ଟପ୍ ମଡ଼େଲଟା।
ଟପ୍ ମଡ଼େଲଟା ଏଇଟା ଅଛି। ଆଉ ଗାଡ଼ି ଏଇଟା ଫାଷ୍ଟ ଓନର୍ ଅଛି। ଗାଡ଼ି ଏଇଟା ରନିଂ ହେଇଛି ସେଇ 62,000 ରନିଂ ହେଇଛି।
ଆଉ କଣ୍ଡିସନ୍ କେମିତି ଅଛି ଭାଇ?
କଣ୍ଡିସନ୍ ଏଇଟା ଭଲ ଅଛି। କ୍ୱିଡ୍ ଗାଡ଼ି ତ ଛୋଟ ଗାଡ଼ି ଜାଣିଛନ୍ତି ଆପଣ, ସେଇ 800 ସେଗମେଣ୍ଟରେ ଏଇଟା ଯିବ ବି, ମାନେ ଛୋଟର ଛୋଟ କହିବାକୁ ଗଲେ। ବହୁତ କଷ୍ଟମରଙ୍କର ଏଇଟା ମାନେ ଥାଏ ଯେ କ୍ୱିଡ୍ ଗାଡ଼ି ଆଣନ୍ତୁ ବୋଲି। ଆମ ପାଖରେ ଷ୍ଟକ୍ ନଥିଲା, ଏବେ ଆମେ ଦୁଇଟା କ୍ୱିଡ୍ ଗାଡ଼ି ଆଣିକି ରଖିଛୁ।
ଆଉ ପ୍ରାଇସିଂ ଭାଇ କେତେ ଅଛି?
ପ୍ରାଇସିଂ ୟାର 2 ଲାଖ 90 ଅଛି, ଅନ୍ ଟେବୁଲ୍ ନେଗୋସିଏବୁଲ୍।
ମାଇଲେଜ କେତେ, 15ରୁ 20 ଭିତରେ ଆସିବ?
ମାଇଲେଜ ୟାର 16ରୁ 18 ଭିତରେ ଏମିତି ଆସିବ।
ତାର ଭିତରେ ଆସିବ।
20 ଜମା ହେବନି, ସେଟା ହାଇୱେରେ ହେଇପାରେ, ସେଟା ଇଏ ଚଲେଇବା ଉପରେ ଡିପେଣ୍ଡ କରେ, କିନ୍ତୁ 16 ଟୁ 18 ରହିବ।
କେତେ କହିଲେ, 2 ଲକ୍ଷ?
2 ଲକ୍ଷ 90 ଏଇଟା ଅଛି।
16ର?
ଆଜ୍ଞା।
16ର 2,90,000 ଟଙ୍କା ଅଛି। ଆଉ ଏଇଟା ଭାଇ ଡିପି କେତେ ଲାଗିବ ଗାଡ଼ିରେ?
ୟାର ଡିପି ସେଇ 80,000ରୁ 1 ଲାଖ କି 1 ଲାଖ 20 ପର୍ଯ୍ୟନ୍ତ ହେଲେ ହେଇଯିବ। ଯେହେତୁ ଏଇଟା 3 ଲକ୍ଷ ଟଙ୍କା ଭିତରର ଗାଡ଼ି, ତ ଡିପିଟା ଟିକେ କମ୍ ରହିଲେ ଚଳିବ।
କେତେ ବର୍ଷ ଯାଇ କରିପାରିବେ ଭାଇ ଆପଣ ରିଫାଇନାନ୍ସ?
ଏଇଟା ହେଇଯିବ 2.5 ବର୍ଷ, 3 ବର୍ଷ ଭିତରେ ହେଇଯିବ।
2.5 ବର୍ଷ। ମାସକୁ କେତେ, ସେଇ 5-6 ହଜାର ବୋଧେ ଆସିବ?
ୟାର 5,000, 6,000।
ଆଉ ଭାଇ, ଆପଣଙ୍କର କହିବା ଆମର ଯେଉଁ ରହୁଛି ରିଫାଇନାନ୍ସ ପ୍ରୋସେସଟା ଏବେ କେତେ ଦିନ ଲାଗୁଛି?
ରିଫାଇନାନ୍ସ ପ୍ରୋସେସଟା ଆମର 7 ଦିନ ଲାଗୁଛି। ଫାଷ୍ଟ କଷ୍ଟମର ଦେଖୁଛନ୍ତି, କଷ୍ଟମର ଯଦି କହୁଛନ୍ତି ଆମେ ରିଫାଇନାନ୍ସ କରିବୁ ବୋଲି, ତ ଆସିକି ଥରେ ଗାଡ଼ି ଦେଖିଦିଅନ୍ତୁ, ଡକୁମେଣ୍ଟ ନେଇକି ଆସିଥାନ୍ତୁ। ଡକୁମେଣ୍ଟଟା ମୁଁ ଦେଲେ ଆମେ ଲଗ୍ଇନ୍ କରିବା ପାଇଁ ଗୋଟେ ଦିନ ଟାଇମ୍ ନେଉଛୁ। ଲଗ୍ଇନ୍ କରି ଯଦି ଦେଖିଦେଲୁ ପ୍ରୋଫାଇଲ୍ ଭଲ ଅଛି, ସିବିଲ୍ ସ୍କୋର୍ ବି ୟାଙ୍କର ଭଲ ଅଛି, ଆଉ କିଛି ବି ତାଙ୍କର ମାନେ କେଉଁ ଡିଫଲ୍ଟର ନାହାନ୍ତି କେଉଁଥିରେ, ତ ଆମେ ତାଙ୍କୁ କହିଦେବୁ ବୁକିଂ କରିଦିଅନ୍ତୁ। ଆଉ ଗାଡ଼ି ସପ୍ତାହେ ଲାଗେ ଆମକୁ, ଗାଡ଼ି ଭାଲୁଏସନ୍ ହେବ, ତାପରେ କଷ୍ଟମର ଡକୁମେଣ୍ଟ ହେବ, କଷ୍ଟମରଙ୍କ ଭେରିଫାଏ ହେବ ସବୁ। ତ 7 ଦିନ ଭିତରେ ଆମେ ସବୁ ରେଡ଼ି କରି ଆମ ଡିଲରରେ ଆସିଲେ ଆମେ 7 ଦିନ ମ୍ୟାକ୍ସ ଟୁ ମ୍ୟାକ୍ସ ନେଉ, ଗାଡ଼ି ଡେଲିଭରି ବି ଦେଇଦେବୁ।
ଆଉ ଗୋଟେ କଥା ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଜାଗା ଉପରକୁ ଆସିକି ଫିଜିକାଲି ଗାଡ଼ି ଦେଖିକି ହିଁ ବୁକିଂ କରନ୍ତୁ। ଭିଡ଼ିଓ ଦେଖିକି ବୁକିଂ କରନ୍ତୁନି।
କିମ୍ବା ଫାଇନାଲ୍ ପ୍ରାଇସ୍ ବି ଆମକୁ ଇଏ କରନ୍ତୁନି।
ସେଥିପାଇଁ ଆପଣଙ୍କର ରହୁଛି, କାରଣ ଆପଣ ଫିଜିକାଲି ଆସି ଦେଖିଲେ, ଗାଡ଼ିଟା ଚଲେଇଲେ ଜାଣିପାରିବେ ଆକ୍ଚୁଆଲି ଜିନିଷଟା କ'ଣ ରହୁଛି। କ୍ୱିଡ୍ ଥିଲା, ଏପଟେ ଆଉ ଗୋଟେ ମହିନ୍ଦ୍ରା ଭେରିଟୋ ଅଛି। ମିଲ୍କି ହ୍ୱାଇଟ୍ କଲର୍। କୋଉ ଇୟର ଗାଡ଼ି ହେଲାଣି ଭାଇ?
ଏଇଟା 2013ର ଅଛି।
13।
ଏଇଟା D4 model ଅଛି, ଡିଜେଲ D4। D6 ଗୋଟେ ଅଛି, D2 ଗୋଟେ ଅଛି, D4 ଏଇଟା।
Middle variant ଅଛି ଆଉ।
ଅଛି।
ଆଉ ଚାଲିଛି କେତେ ଭାଇ?
ଏଇଟା ଚାଲିଛି 90,000 ଚାଲିଛି।
13 ଗାଡ଼ି 90,000।
13ର 90,000 ଚାଲିଛି। ପ୍ରାଇଭେଟ୍ ୟୁଜ୍ ହେଉଥିଲା ଗାଡ଼ିର, ପୁରା ଜେନୁଇନ୍ 90,000 ଅଛି। ଆଉ ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ ବି ଭଲ ଅଛି। ଟାୟାର ବି ଭଲ ଅଛି।
ଡିଜେଲ ମାଇଲେଜ କେତେ ଆସୁଛି?
ଡିଜେଲ ୟାର ମାଇଲେଜ ଅଛି 22ରୁ 23 ଆସୁଛି।
ମହିନ୍ଦ୍ରା ଗାଡ଼ି।
ମହିନ୍ଦ୍ରା ଭେରିଟୋର ବହୁତ କମର୍ସିଆଲ ପର୍ପଜ୍ ଏଇଟା ଯାଏ ଖାଲି ହିଁ ମାଇଲେଜ ପାଇଁ।
ଆଉ ପଛରେ ଆପଣ ଦେଖିପାରୁଥିବେ, ସବୁ ଗାଡ଼ିରେ ତିନିଟା ହେଡରେଷ୍ଟ ଦେଇଥାଏ ସତ, କିନ୍ତୁ ଜାଗା ହେଇନଥାଏ। କିନ୍ତୁ ଏଥିରେ ଲାଗୁଛି ଯେ ତିନି ଜଣ ଆଡଲ୍ଟ ବି ବହୁତ ବଢ଼ିଆ ଭାବରେ ବସିପାରିବେ। ଗାଡ଼ିରେ ସ୍ପେସିୟସଟା ବି ଲାଗୁଛି, ଗାଡ଼ିରୁ ବାହାରୁ ବି ଲାଗୁଛି।
ଯିଏ ବି କମ୍ ବଜେଟରେ ଚାହୁଁଛନ୍ତି ସ୍ୱିଫ୍ଟ ଡିଜାୟାର କିମ୍ବା ଅଲଗା କି ସେଡାନ୍ ସେଗମେଣ୍ଟରେ କମର୍ସିଆଲ ୟୁଜ୍ ପାଇଁ ଭେରିଟୋଟାକୁ ନେଇକି ବି ଆରାମସେ ୟୁଜ୍ କରିପାରିବେ।
Sedan segment, କଣ୍ଡିସନ ଭାଇ କେମିତି ଅଛି ଗାଡ଼ି?
କଣ୍ଡିସନ ବହୁତ ଭଲ ଅଛି। 90,000 ଚାଲିଛି ସତ, କିନ୍ତୁ ଇଞ୍ଜିନ୍ ଥରେ ବି କାମ ମାଗିନି କି ମାଗିବନି, ଯେହେତୁ ଇଞ୍ଜିନ୍ କଣ୍ଡିସନ ଯେମିତି ଅଛି ଏବେ।
ଭାଇ, ଖରା ଦିନ ତ ଆଇଲାଣି। ଅଲରେଡ଼ି ଖରା ବି ହଉଛି, ବହୁତ ଗରମ ବି ଲାଗିଲାଣି। ଆଉ ଏସି କଣ୍ଡିସନ କେମିତି ଅଛି?
ଏସି କଣ୍ଡିସନ ଏହାର ଭଲ ଅଛି।
ଭଲ ଅଛି?
ଆଜ୍ଞା।
କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଗାଡ଼ି ଆମେ ରଖିଛୁ 1,60,000 ଏଇଟା ଅଛି।
1,60,000, 13ର।
ଆଜ୍ଞା।
ଏଇଟା କ'ଣ ଫଣ୍ଡିଂ ହେଇପାରିବ?
କୋଉଟା କହିଲେ?
ଏଇ ଗାଡ଼ିଟା।
ଏଇଟା ଫାଇନାନ୍ସ ହେଇପାରିବନି ଏଇଟା।
ଯେହେତୁ ଏ ଗାଡ଼ି ଡିସକଣ୍ଟିନ୍ୟୁ କରିଦେଇଛି ମହିନ୍ଦ୍ରା, ସେଥିପାଇଁ ଆପଣଙ୍କ ଫଣ୍ଡିଂ ହେଇପାରିବନି, କିନ୍ତୁ ଆପଣ କ୍ୟାସ୍ ନେଗୋସିଏସନ୍ ବଢ଼ିଆ ରହିଛି। 1,60,000 ଟଙ୍କା ଅଛି, ଆପଣ ଆରାମସେ କ୍ୟାସ୍ ନେଗୋସିଏଟ୍ କରିକି ଗାଡ଼ିଟିକି ନେଇକି ଯାଇପାରିବେ। 13 ଥିଲା, କେତେ ଚାଲିଥିଲା ଭାଇ?
ଏଇଟା 13, 90,000 ଚାଲିଥିଲା।
90,000, ଫାଷ୍ଟ ଓନର?
ଆଜ୍ଞା।
ଗାଡ଼ି ବି ଫାଷ୍ଟ ଓନର ଅଛି। ଆପଣ ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଚେକ୍ କରିକି ନେଇକି ଯାଇପାରିବେ। ଏପଟେ ଗୋଟେ ଅଛି ଫୋର୍ଡ ଫିଗୋ, ହ୍ୱାଇଟ୍ କଲର୍ ଅଛି। ଆଉ ଏଇଟା କ'ଣ ପେଟ୍ରୋଲ ନା ଡିଜେଲ କ'ଣ ଅଛି ଭାଇ?
ଏଇଟା ଡିଜେଲ ଅଛି। ଆଉ ଫୋର୍ଡ ଫିଗୋ ଟାଇଟାନିୟମଟା ଏଇଟା ଅଛି। ଇଏ ରନିଂ ହେଇଛି ସେଇ 73,000 ରନିଂ ହେଇଛି। ଗାଡ଼ି ଫାଷ୍ଟ ଓନର ହିଁ, ଡକ୍ଟର ୟୁଜ୍ ଗାଡ଼ିଟା ଏଇଟା। ଆଉ ଗାଡ଼ି ଭଲ ଅଛି। ମାନେ ୟା ପ୍ରାଇସ୍ ଆମେ ରଖିଛୁ 2 ଲାଖ, ତ ଅନ୍ ଟେବୁଲ୍ ନେଗୋସିଏବୁଲ୍ ୟାର ବି ଅଛି।
କେତେ କୋଉ ହେଲା, ପେଟ୍ରୋଲ ନା ଡିଜେଲ?
ଡିଜେଲଟା ଏଇଟା।
ଡିଜେଲ ମାଇଲେଜ କେତେ ଅଛି?
ମାଇଲେଜ ୟାର 20 ରହିବ।
ଫାଷ୍ଟ ଓନର?
ଆଜ୍ଞା।
13 ନା କେତେ କହିଲେ?
ଏଇଟା 13ର ଅଛି।
13ର, 13 ହିସାବରେ କଣ୍ଡିସନ କେମିତି ଅଛି ଭାଇ?
କଣ୍ଡିସନ ଭାଇ ବହୁତ ଭଲ ଅଛି, ଯେହେତୁ ଏଇଟା ଡକ୍ଟର ଡ୍ରାଇଭିଂ କରୁଥିଲେ ଏଇ ଗାଡ଼ିଟାକୁ, ୱେଲ୍ maintain ଗାଡ଼ି।
First
ହଁ, ଫାଷ୍ଟ ଓନର ଅଛି।
ଆଉ ଆମର ଯେମିତି ଭାଇ କହିଲେ, ଟାୟାର ଆଉ ଯେମିତି ଅଛି, ଆଉ କେତେ ଖଣ୍ଡ ଚାଲିବ?
ଇଏ ଟାୟାର ଯେମିତି ଅଛି ବହୁତ ବଢ଼ିଆ ଅଛି। ଏଇଟା 20 to 25,000 ଚାଲିବ।
ଆଉ ଭିତର ଇଣ୍ଟେରିୟର କଥା କହିବେ?
ଇଣ୍ଟେରିୟର ବି ଭଲ ଅଛି। ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ ତ ୟାର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଅଛି।
କ'ଣ ମିଡିଲ୍ ଭେରିଏଣ୍ଟ ଅଛି?
ଏଇଟା ଟପ୍ ମଡେଲଟା।
Top model.
ହଁ।
ଟପ୍ ମଡେଲ ଅଛି, ଡିଜେଲ ଆପଣ ରହିଯାଉଛି, 13ର। ପ୍ରାଇସିଂ କେତେ ରଖିଛନ୍ତି ଭାଇ?
ୟା ପ୍ରାଇସିଂ ଆମେ ରଖିଛୁ 2 ଲାଖ ରଖିଛୁ।
2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଅଛି। ତାପରେ ନେଗୋସିଏସନ୍, ରିଫାଇନାନ୍ସ ହେବ?
ରିଫାଇନାନ୍ସ ହେବନି, କ୍ୟାସ୍ରେ ଇଏ ହେବ।
ଆଉ 13 ଗାଡ଼ି ଯେହେତୁ, ଆଉ ଫୋର୍ଡ କମ୍ପାନୀ ବି, ଆଉ ଏବେ ବି ଫଣ୍ଡିଂ ହେଉଛି ଗୋଟେ ଗୋଟେ ଗାଡ଼ିରେ, କିନ୍ତୁ ଦେଖିବାକୁ ପଡ଼ିବ କେଉଁ ଗାଡ଼ି। ଆଉ ରିଫାଇନାନ୍ସ ହେବନି, କିନ୍ତୁ କ୍ୟାସ୍ ନେଗୋସିଏସନ୍ ଭଲ ଅଛି। ଆରସି ଟ୍ରାନ୍ସଫର ଏବେ କେତେ ଦିନ ଲାଗୁଛି ଆପଣଙ୍କର ଭାଇ?
ଆରସି ଟ୍ରାନ୍ସଫର ଆମର 7 ଦିନରୁ 8 ଦିନ ଲାଗୁଛି।
7-8 ଦିନ ଲାଗୁଛି। ଆଉ ରିଫାଇନାନ୍ସ ପ୍ରୋସେସ୍ ବି ସେଇ 10 ଦିନ ଧରିକି ଚାଲନ୍ତି।
ଆଜ୍ଞା।
ଫୋର୍ଡ ଫିଗୋ ଥିଲା, ଡିଜେଲ, ଆପଣ ଟପ୍ ମଡେଲ ଥିଲା, 13ର, ଫାଷ୍ଟ ଓନର ବି ଗାଡ଼ି ଅଛି। ତା ପାଖରେ ହ୍ୱାଇଟ୍ କଲର୍ ଅଛି ହୋଣ୍ଡା ବ୍ରିଓ। କ'ଣ ମିଡିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
ଏଇଟା ଅଛି ହଣ୍ଡା ବ୍ରିଓର ମିଡିଲ୍ ଭେରିଏଣ୍ଟ ଅଛି, ଭି ମଡ଼େଲଟା। ଆଉ ୟାର ଏଇଟା ଫାଷ୍ଟ ଓନର୍ ଅଛି, ପେଟ୍ରୋଲ ମଡ଼େଲଟା ଏଇଟା। ଆଉ ରନିଂ ୟାର ହେଇଛି ଏଇଟା 58,000 ରନିଂ ହେଇଛି। ଗାଡ଼ି ଫାଷ୍ଟ ଓନର୍ ଅଛି। ୟା ପ୍ରାଇସ୍ ଆମେ ରଖିଛୁ 2,40,000 ରଖିଛୁ, ଅନ୍ ଟେବୁଲ୍ ନେଗୋସିଏବଲ୍।
ଆଉ ପେଟ୍ରୋଲ ଭାଇ ମାଇଲେଜ୍ କେତେ ଆସୁଛି?
ପେଟ୍ରୋଲର ୟାର ମାଇଲେଜ୍ ଅଛି 16ରୁ 18 ଭିତରେ ୟାର ମାଇଲେଜ୍ ଅଛି।
ଆଉ ଆପଣଙ୍କ ହିସାବରେ ହୋଣ୍ଡା ବ୍ରିଓ ଗାଡ଼ିଟା ହ୍ୟାଚବ୍ୟାକ୍ ଯେତିକି ଗାଡ଼ି ଅଛି ତା ଭିତରୁ କେମିତି ଲାଗେ ଆପଣଙ୍କୁ?
ହଣ୍ଡା ବ୍ରିଓ ଗାଡ଼ି ବହୁତ ହି ବଢ଼ିଆ ଗାଡ଼ି। ଆଉ ହଣ୍ଡା ଅମେଜ ଯାହା, ବ୍ରିଓ ସେଇଆ। ଏଇଟା ହ୍ୟାଚବ୍ୟାକ୍, ସେଟା ହେଉଛି ସେଟା ନୁହେଁ ତ ୟାର ଭଲ ଇଏ ଅଛି।
ଆଉ ପ୍ରାଇସିଂ କେତେ ରଖିଛନ୍ତି ଭାଇ?
ପ୍ରାଇସିଂ ୟାର 2,40,000 ରଖିଛୁ।
2,40,000। ଏଇଟା କ'ଣ ରିଫାଇନାନ୍ସ ହେଇପାରିବ?
ଏଇଟା ରିଫାଇନାନ୍ସ ହେଇପାରିବନି।
11 ଗାଡ଼ି?
ଏଇଟା 12ର ଅଛି।
12ର, 12, କିନ୍ତୁ ଓଆର୍ ନମ୍ବର ଅଛି ଆପଣଙ୍କର। 2,40,000, ଟପ୍ ମଡେଲ ଅଛି।
ଟପ୍ ମଡ଼େଲ ଅଛି।
40,000, ପେଟ୍ରୋଲରେ ଟପ୍ ମଡେଲ ଆପଣଙ୍କର ରହିଯାଉଛି। ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଗାଡ଼ିରେ ଅଛି?
ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଇନ୍ସୁରାନ୍ସ ଗାଡ଼ିରେ ବି ଆଭେଲେବୁଲ୍ ଅଛି। ଆପଣ ଆସିକି କଥାବାର୍ତ୍ତା କରିକି, ଗାଡ଼ି ନେଗୋସିଏଟ୍ କରିକି, ସବୁ ଜିନିଷ ବୁଝିକି ତାପରେ ନେଇକି ଯାଇପାରିବେ। ଆମର ଥିଲା ହୋଣ୍ଡା ବ୍ରିଓ ପେଟ୍ରୋଲ ଭି ମଡେଲ, ଟପ୍ ମଡେଲ। ଏଠି ଆଉ ଗୋଟେ ଅଛି ସେଇ କମ୍ପାନୀର, କିନ୍ତୁ ହୋଣ୍ଡା ସିଟି ସିଲଭର କଲରରେ ଗାଡ଼ିଟି ଜବରଦସ୍ତ ଦେଖାଯାଉଛି। କେଉଁ ଭ୍ୟାରିଏଣ୍ଟ ଅଛି ଭାଇ?
ଏଇଟା ଅଛି ହଣ୍ଡା ସିଟି 2018 ମଡ଼େଲ, 17 ଏଣ୍ଡ କହିବାକୁ ଗଲେ, 17 ଏଣ୍ଡର କିନ୍ତୁ 18 ତ ଫାଷ୍ଟ ଓନର ଅଛି ଗାଡ଼ି, ପେଟ୍ରୋଲ ମଡ଼େଲ, ଆଇଭି ଟେକ୍ SB model ଅଛି ଏଇଟା।
SP ଯଦି କହିବା?
ୟାର ଆଲୟ ହ୍ୱିଲ୍ ଆଉ air bag fair bag, DRL light ସବୁ ଦେଉଛି, ୱିଦାଉଟ୍ ସନରୁଫ୍ ବାଲା ଏଇଟା।
ସନରୁଫ, ପୁସ୍ ଷ୍ଟାର୍ଟ ବି ନାହିଁ?
ପୁସ୍ ଷ୍ଟାର୍ଟଟା ଏଇଟା ଅଛି।
ଅଛି।
Auto fold mirror, inbuilt music system ଏଗୁଡ଼ା ସବୁ ଅଛି, ଖାଲି ସନରୁଫ୍।
ସନରୁଫ ଛାଡ଼ିକି ଆଉ ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ।
ଫିଚର୍ସ ମିଳିଯିବ।
ଭି ମଡେଲରେ ଇଏ ମିଳିଯିବ ସନରୁଫ।
ଆଜ୍ଞା, ସନରୁଫଟା ମିଳିଯିବ।
ପେଟ୍ରୋଲରେ କେତେ ଆସୁଛି ମାଇଲେଜ ସିଟି?
ପେଟ୍ରୋଲ ସିଟିର ମାଇଲେଜ ହେଉଛି 16ରୁ 18।
16ରୁ 18। ଫାଷ୍ଟ ଓନର ଅଛି। କଣ୍ଡିସନ ବର୍ତ୍ତମାନ କେମିତି ଅଛି?
କଣ୍ଡିସନ ଭାଇ, ଏଇଟା ରନିଂ ହେଇଛି 23,000, ଜେନୁଇନ୍ ରନିଂ ହେଇଛି।
18 ଗାଡ଼ି।
ଆଜ୍ଞା।
4 ବର୍ଷ ଭିତରେ ମାତ୍ର।
23,000 ରନିଂ ହେଇଛି।
23,000 ଭାଇ ଯେମିତି କହିଲେ। ଆଉ ଆପଣଙ୍କର ଏ ଗାଡ଼ି ପ୍ରାଇସିଂ କେତେ ଅଛି ଭାଇ?
ଏଇ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 7,80,000 ରଖିଛୁ।
7,80,000?
ଆଜ୍ଞା।
7,80,000, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ଆଉ ତଥାପି ଆମ ଭିଉଅର ଯଦି ଜଣେ ନେବାକୁ ଚାହୁଁଛନ୍ତି, ଏ ଗାଡ଼ିରେ ଆପଣ କେତେ ଟଙ୍କା ଡିସକାଉଣ୍ଟ ଦେଇପାରିବେ?
ଏଇ ଗାଡ଼ିରେ ଆମେ ଡିସକାଉଣ୍ଟ ଦେଇଦେବୁ, ମାନେ ଧରିକି ଚାଲନ୍ତୁ, ଆମେ ତ ସେମିତି କହିବା କଥା ନୁହେଁ, ତ କଷ୍ଟମର ତ ଜାଣିଦେବେ ଫାଇନାଲ ପ୍ରାଇସ୍ କ'ଣ ଅଛି, ତ ସେଇ ହିସାବରେ ଆମକୁ ଟିକେ ତ ଆଭରେଜ ସେଇ 15,000ରୁ 20,000 ଭିତରେ ଆମେ ଦେବୁ।
ଗୋଟେ ଆଭରେଜ? 15ରୁ 20,000 ଟଙ୍କା ଭଲସେ ଡିସକାଉଣ୍ଟ ବି ମିଳିଯିବ। ଯେଉଁ ପ୍ରାଇସିଂ ତାରି ଉପରେ ବି ନେଗୋସିଏସନ୍ ହେଇଯିବ।
ତା ସହିତ ଗୋଟେ ଗିଫ୍ଟ ବି ଅଛି। ଏଇ ଗାଡ଼ି ଯିଏ ନେବେ, ତା ସହିତ ଗୋଟେ ଭଲ ଗିଫ୍ଟ ବି ଅଛି, ସେଇଟା ତାଙ୍କୁ
ଏଇ ଗାଡ଼ିରେ? କେବଳ ଏଇ ଗାଡ଼ିରେ। ଆଉ ଡାଉନ୍ ପେମେଣ୍ଟ କହିବା କେତେ ଲାଗିଯିବ ଗାଡ଼ିରେ ଭାଇ?
ଡାଉନ୍ ପେମେଣ୍ଟ ୟାର 1.5 ଲକ୍ଷ ଭିତରେ ହିଁ ରହିବ।
1.5 ଲକ୍ଷ। ଏଇଟା 5 ବର୍ଷ ଯାଏ ହେଇଯିବ ବୋଧେ?
ଏଇଟା 5 ବର୍ଷ ଯାଏଁ ହେଇଯିବ।
ତଥାପି ମାସକୁ 14ରୁ 15 ହଜାର ପାଖାପାଖି।
ମାସରୁ 14ରୁ 15 ହଜାର ଅଛି।
ଯେହେତୁ ଗାଡ଼ି ପ୍ରାଇସିଂଟା ଅଧିକ ରହୁଛି, ସେଇଟା ଆମ EMI ବି ଅଧିକ ରହିବ। ଆଉ ଆପଣ ସେଇଟା ପଚାରି ପାରିବେ, ଯେତେ ଅଧିକ 5 ଲକ୍ଷ କି 4 ଲକ୍ଷ ଟଙ୍କା ଯଦି ଡାଉନ୍ ପେମେଣ୍ଟ ବି ଦେଇଦେବେ, ଆପଣଙ୍କ ପାଇଁ ଭଲ ରହିବ।
ଭଲ ରହିବ।
ଆଉ ଆପଣଙ୍କ ପକେଟକୁ ବି ଭାରି ପଡ଼ିବନି ଇଣ୍ଟରେଷ୍ଟ ରେଟ୍ଟା। ହୋଣ୍ଡା ସିଟିରେ ଅଛି SB model, କିନ୍ତୁ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ହଁ।
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ମାଇଲେଜ ସେତେ 15 ଭିତରେ?
15, 16ରୁ 17 ଏମିତି ଦେଖିବ।
ଆଉ ଏଠି ଆମର ଆଉ ଗୋଟେ ଗାଡ଼ି ଅଛି ସେଭରଲେଟ୍ର ସେଲ୍।
ସେଲ୍।
ହ୍ୱାଇଟ୍ କଲର୍ରେ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲ ଅଛି। ଆମର ଡିମାଣ୍ଡ ବି ରହିଥିଲା, କଷ୍ଟମର ବି କହୁଥିଲେ ସେଲ୍ ଆମେ ତ ରଖୁଥିଲୁ, ତ କଷ୍ଟମରଙ୍କ ଡିମାଣ୍ଡ ଥିଲା, ତ ଆସିଛି ଏବେ। ଏଇଟା 2016ର ଅଛି। ଆଉ ଏଇଟା ରନିଂ ହେଇଛି 88,000 ସମଥିଙ୍ଗ ରନିଂ ହେଇଛି। ଗାଡ଼ି ଫାଷ୍ଟ ଓନର୍ ଅଛି, ପ୍ରାଇଭେଟ୍ କିନ୍ତୁ ୟୁଜ୍ ହେଇଥିଲା। ଯିଏ ନେବେ କମର୍ସିଆଲ ପର୍ପଜ୍ ନେବେ।
16ର?
16ର।
16ର ଅଛି। ଆଉ ଡିଜେଲରେ ମାଇଲେଜ କେତେ ଆସୁଛି?
ୟାର ମାଇଲେଜ ସେଇ 20, 18ରୁ 20, 21।
ଇଏ ଯଦି କହିବା ଆମର ସେଇ ଡିଜାୟାର ଆଉ ଆମର କହିବା ଆମେଜ, ସେଇ ସେଗମେଣ୍ଟ?
ସେଇ ସେଗମେଣ୍ଟରେ ଏଗୁଡ଼ାକ ସବୁ ଅଛି।
ଆଉ ଫାଷ୍ଟ ଓନର ଅଛି ଭାଇ?
ଏଇଟା ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର, କିନ୍ତୁ ଗାଡ଼ିଟି ପ୍ରାଇଭେଟ ନମ୍ବରରେ ବି ଅଛି।
ଆଜ୍ଞା।
ଆଉ 16 ହିସାବରେ ଭାଇ ସେଲ୍ ଗାଡ଼ି କଣ୍ଡିସନ?
କଣ୍ଡିସନ ବି ବହୁତ ଭଲ ଅଛି। ସେଲ୍ ଗାଡ଼ି ସମସ୍ତେ ଚେଭରଲେଟ୍ କମ୍ପାନୀ ବନ୍ଦ ହେଇଯାଇଛି, ଇଞ୍ଜିନ୍ ମେଣ୍ଟେନାନ୍ସ ବୋଲି କୁହନ୍ତି, କିନ୍ତୁ ସେମିତି ନାହିଁ କିଛି।
କିନ୍ତୁ ଏ ଗାଡ଼ି ବହୁତ ଲୋକ ପସନ୍ଦ ବି କରନ୍ତି, କାରଣ ଗାଡ଼ି ରିଲାଏବଲ ବି ବହୁତ।
ବହୁତ ପସନ୍ଦ। ଆଜ୍ଞା।
ସେଲ୍ ଗାଡ଼ି ଯଦି କହିବା, ଆପଣ ପୁରୁଣା ଯିଏ ଜାଣିଥିବେ, ସେମାନେ ଆଜି ବି କମର୍ସିଆଲ ପର୍ପଜ୍ ବି ୟୁଜ୍ କରୁଛନ୍ତି। ଯେମିତି ଇଟିଓସ୍।
ମାଇଲେଜ ବି ୟାର ଭଲ ଅଛି। ଆଉ ମେଣ୍ଟେନାନ୍ସଟା ୟାକୁ ଯଦି ସେମିତି କରୁଥିବେ ତ ୟାର ଭଲ ଇଏ। ଆଉ ଆପଣ ଯେ କଷ୍ଟମର ମାନେ କୁହନ୍ତି ଯେ ମେଣ୍ଟେନାନ୍ସ ୟାର ବହୁତ ରହୁଛି, ତ ଡିଜେଲଟା ଗାଡ଼ିଟା ତା ମେଣ୍ଟେନାନ୍ସ ରହିବ ହିଁ। ମାଇଲେଜ ଯେହେତୁ ବି ଅଧିକ ଦେଖାଉଛି, ତାକୁ ସେମିତି ମେଣ୍ଟେନାନ୍ସ କଲେ ତ ଭଲ ରହିବ ଗାଡ଼ି।
ଆଉ ଗାଡ଼ି କିନ୍ତୁ ଦମଦାର ବଡି ସାଙ୍ଗରେ ଆପଣଙ୍କୁ ମିଳିଯିବ। ଏଇ ଗାଡ଼ିଟି ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ୟାର 2,50,000 ରଖିଛୁ।
ଏଇଟା ତ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବନି, କିନ୍ତୁ କ୍ୟାସ୍ରେ ନେଗୋସିଏବଲ୍।
2,50,000 ଟଙ୍କା ପ୍ରାଇସିଂ ଅଛି। 16ର ଗାଡ଼ି, ଚାଲିଛି କେତେ କହିଲେ? 90,000 ନା କେତେ?
ଏଇଟା 88,000 ଚାଲିଛି।
ସେ 90,000 ଭିତରେ ଗାଡ଼ିଟି ଚାଲିଛି। ଫାଷ୍ଟ ଓନର ବି ଅଛି?
ଫାଷ୍ଟ ଓନର ଅଛି ଏଇଟା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି ୟାର।
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ତା ପାଖରେ ସେଇ ସେଗମେଣ୍ଟ ଗାଡ଼ି ଅଛି, କିନ୍ତୁ ଟୟୋଟାର ଆମର ଇଟିଓସ୍ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲ ଅଛି।
ଭାଇ, ଆମର ଟୟୋଟା ଇଟିଓସ୍ କୋଉ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଅଛି ଟୟୋଟା ଇଟିଓସ୍ ଡିଜେଲ ମଡେଲ ଅଛି, ଭିଡିଟା ଅଛି।
Top model.
Top ମଡେଲଟା। ଆଉ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, ଏହାର ବ୍ୟାକ୍ କ୍ୟାମେରା ବି ଲାଗିଛି, ସେନ୍ସର ବି ଅଛି। ଆଲୟ ହ୍ୱିଲ୍ ତ ତାର ଇନବିଲ୍ଟ, ମାନେ କମ୍ପାନୀ ଆଲୟ ହ୍ୱିଲ୍।
କୋଉ ଇୟର୍ ଥିଲା?
ଏଇଟା 2016ର ଅଛି ଏଇଟା।
16ର?
ଆଜ୍ଞା।
କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି ଭାଇ। ଏଇଟା 55,000 ରନିଂ ହେଇଛି।
First owner?
ଆଜ୍ଞା, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି। ଆପଣ ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ, ଦେଖନ୍ତୁ ଗାଡ଼ିକି ଆପଣଙ୍କୁ କେମିତି ଲାଗୁଛି। ତାପରେ ଯଦି ହେବ ରିଫାଇନାନ୍ସ କରନ୍ତୁ, ନହେଲେ କ୍ୟାସ୍ରେ ନେଇକି ଆରାମସେ ଯାଇପାରିବେ। ଆଉ କହିବା, ଗାଡ଼ି ପ୍ରାଇସିଂ କେତେ ରଖିଛନ୍ତି ଭାଇ?
ପ୍ରାଇସିଂ ୟାର 4 ଲାଖ 40 ରଖିଛୁ। ଆଉ ଅନ୍ ଟେବୁଲ୍ ୟାର ନେଗୋସିଏବଲ୍ ଅଛି। ୟାର ଇନ୍ସୁରାନ୍ସ ତ ଏବେ ସରିଛି, ଏଇ ମାସେ ହେବ ତ ୟାର ଇନ୍ସୁରାନ୍ସ ବି ଆମେ କରିକି ଦେବୁ।
ଆଉ ଗାଡ଼ି ଆମର କହିବା 6 ବର୍ଷର ହେଇଗଲାଣି।
ଆଜ୍ଞା।
ତଥାପି ଆପଣ ଦେଖିପାରୁଥିବେ କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି। 4.40 ଅଛି।
ଆଜ୍ଞା।
4.40, ତାପରେ ରିଫାଇନାନ୍ସ ନେଗୋସିଏସନ୍ ହେଇଯିବ। କେତେ ଡାଉନ୍ ପେମେଣ୍ଟ ଲାଗିଯାଉ ତଥାପି ଗାଡ଼ିରେ?
ଡାଉନ୍ ପେମେଣ୍ଟ ୟାର ପଳେଇ ଆସିବ ସେଇ 1 ଲାଖରୁ 1 ଲାଖ 50 ଭିତରେ ପଳେଇ ଆସିବ।
16 ଗାଡ଼ି କେତେ ବର୍ଷ ଫାଇନାନ୍ସ?
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ?
ଆଜ୍ଞା।
ତାହେଲେ ମାସକୁ କେତେ, 6-7 ହଜାର, 8 ହଜାର?
ମାସକୁ ୟାର 8,000ରୁ 9,000 ପାଖାପାଖି ପଳେଇ ଆସିବ।
ଆଉ ଆପଣ 9,000 ଟଙ୍କା ଦେଇକି ବି ଇଟିଓସ୍ ଆପଣ ଯଦି ଚୁଜ୍ କରୁଛନ୍ତି, ସେଟା ଗୋଟେ ଦମଦାର ଗାଡ଼ି ଆପଣଙ୍କର ଦରକାର। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେମିତି ଭଲ ସେଗମେଣ୍ଟ ଗାଡ଼ି ଦରକାର ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣ ବିନା ଟଙ୍କାଟା ଖର୍ଚ୍ଚ କରିକି ଚଲେଇବାକୁ ଚାହୁଁଛନ୍ତି, ଏ ଗାଡ଼ିଟାକୁ ଚୁଜ୍ କରିବେ।
ସେଇଟା ଇଏ କରିପାରିବେ। ଡିଜାୟାର ସେଗମେଣ୍ଟରେ ଯେଉଁମାନେ ଖୋଜୁଛନ୍ତି କି ଏକ୍ସେଣ୍ଟ ସେଗମେଣ୍ଟରେ ଖୋଜୁଛନ୍ତି, ତାଙ୍କ ପାଇଁ ଅଲ୍ଟରନେଟ୍ ଅଛି ଏଇଟା।
ଆଉ ଏଇଟା ଅଲ୍ଟରନେଟ୍ ଆପଣଙ୍କୁ ଚୁଜ୍, ଏଇଟା ଆପଣ ଚୁଜ୍ କଲେ ବି ଆପଣଙ୍କ ପାଇଁ ଭଲ ଏଥିପାଇଁ ହେବ, କାରଣ ପାୱାର ବି ସେମାନଙ୍କ ଅପେକ୍ଷା ଟିକେ ଅଧିକ ରହିବ ଯେହେତୁ
ଇଞ୍ଜିନ୍ ଲାଇଫଟା ୟାର ବହୁତ ଭଲ, ମାନେ ବହୁତ ଅଧିକ।
ଟୟୋଟା ଇଟିଓସ୍ ପାଖରେ ଅଛି। ଏଇଟା ଭୋକ୍ସୱାଗନ୍ କ'ଣ ଅଛି ଭାଇ?
ଏଇଟା ଭୋକ୍ସୱାଗନ୍ ଆମିଓ ଅଛି।
ଆମେ
ଆଜ୍ଞା, ଏଇଟା କମ୍ଫର୍ଟ ଲାଇନ୍ ଅଛି, ମାନେ ମିଡଲ୍ ମଡେଲଟା। ଆଉ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଦେଉଛି, ଏୟାର ବ୍ୟାଗ୍ ଦେଉଛି, କମ୍ପାନୀର ଚାରିଟା ଯାକ ପାୱାର ୱିଣ୍ଡୋ ବି ଇନବିଲ୍ଟ ଅଛି। ପେଟ୍ରୋଲ ମଡେଲଟା।
ପେଟ୍ରୋଲ। ପେଟ୍ରୋଲ ମାଇଲେଜ କେତେ ଆସୁଛି?
ପେଟ୍ରୋଲ ଏହାର ମାଇଲେଜ ହେଲା 14ରୁ 16 ଭିତରେ ଆସିବ।
14ରୁ 16। ଆଉ 14ରୁ 16 ଆପଣ ମାଇଲେଜ ବି ଆସିବ ଭାରି। First owner?
First owner ଏଇଟା ଅଛି।
ଚାଲିଛି କେତେ ଭାଇ?
ଏଇଟା ଚାଲିଛି 48,000 ଚାଲିଛି।
48,000 ଚାଲିଛି ଗାଡ଼ିଟି। ଆଉ କଣ୍ଡିସନ୍ ଭାଇ କେମିତି ଅଛି ବର୍ତ୍ତମାନ?
କଣ୍ଡିସନ୍ ଭାଇ ବହୁତ ହି ଭଲ ଅଛି। ଭୋଲସୱାଗନର ପେଟ୍ରୋଲ ମଡେଲ ମାନେ ଆପଣ ଜାଣନ୍ତୁ, ନୋ ମେଣ୍ଟେନାନ୍ସ ଗାଡ଼ି। ଡିଜେଲର ସମସ୍ତେ କୁହନ୍ତି ମେଣ୍ଟେନାନ୍ସ ଇଏ ବୋଲି, ସେମିତି ନାହିଁ। ଆପଣ ଗୋଟେ ପାୱାରଫୁଲ୍ ଗାଡ଼ି ପାଉଛନ୍ତି ମାନେ ଡିଜେଲର ତାର ମେଣ୍ଟେନାନ୍ସ ବି ରହିବ ସେମିତି। ତ ଏଇଟା ପେଟ୍ରୋଲ ଅଛି, ବହୁତ କମ୍ ମେଣ୍ଟେନାନ୍ସ ୟାର, ଆଉ ସର୍ଭିସ୍ କଷ୍ଟ ବି ୟାର ବହୁତ କମ୍ ଅଛି।
ଆଉ କହିବେ, ଆମର ପୋଲୋ ତ ମେଣ୍ଟେନାନ୍ସ କଷ୍ଟ ଆପଣ ଯେମିତି କହିଲେ, ପୋଲୋ ଅପେକ୍ଷା ଆର ମେଣ୍ଟେନାନ୍ସ କଷ୍ଟ କେମିତି ରହିବ?
ୟାର ଯେହେତୁ ପେଟ୍ରୋଲ ଅଛି, ମାନେ ୟାର ବହୁତ କମ୍ ହିଁ ଜିନିଷ ଯୋଉଟା କି କମ୍ ରହେ।
ଡିଜେଲ ଅପେକ୍ଷା କମ୍ ରହିବ।
ୟାର ସର୍ଭିସିଂ ଆପଣ କଲେ ଖାଲି ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଆଉ ଏୟାର ଫିଲ୍ଟର ହେରିକା ଚେଞ୍ଜ କଲେ ତ ଅବଭିୟସଲି କମ୍ ରହିବ ଆଉ ବହୁତ ହି କମ୍ ରହିବ।
ମେନ୍ କଥା, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ୟାର ଅଛି 4 ଲାଖ 50 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍।
16ର?
ଏଇଟା 2019ର ଅଛି।
19ର, ପୁରା ଲାଟେଷ୍ଟ ମଡେଲ ଅଛି। 4 ଲକ୍ଷ 4,50,000।
50,000।
ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। କେତେ ଲାଗିଯିବ ତଥାପି ଡାଉନ୍ ପେମେଣ୍ଟ?
ୟାର ଡାଉନ୍ ପେମେଣ୍ଟଟା ସେଇ 80,000ରୁ 1.5 ଲକ୍ଷ ଭିତରେ ହିଁ ରହିବ।
କେତେ ବର୍ଷ ଯାଇ ହବ?
ଏଇଟା ହେଇଯିବ ଆରାମସେ 5 ବର୍ଷ ହେଇଯିବ। ଏଇଟା, 5 ବର୍ଷ।
5 ବର୍ଷ ହେଇଯିବ। ତଥାପି 6-7 ହଜାର ଟଙ୍କା ଦେଇକି ବି କି 8,000 ଟଙ୍କା ଦେଇକି ବି ଆପଣ ଆମିଓ, ଭୋକ୍ସୱାଗନ୍ ଗୋଟେ ଆମିଓ ଗାଡ଼ି ପାଇଯିବେ।
ଆମେ ଗାଡ଼ି ପାଇଯିବେ।
5 ବର୍ଷ ଯାଇ ହେଇପାରିବ। ଆଉ ଆପଣ ଏପଟେ ଯେମିତି ଆପଣ ସବୁଠୁ ଫେଭରେଟ୍ ଗାଡ଼ି ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର।
ଆଜ୍ଞା।
କ'ଣ ଅଛି, ଭିଡିଆଇ?
ଏଇଟା ସୁଇଫ୍ଟ ଡିଜାୟାର ଟୁର୍ ମଡେଲ ଅଛି, ଭିଡିଆଇ ଡିଜେଲ ଇଏ ଅଛି। ତ ଏଇଟା 2016ର ଅଛି ଗାଡ଼ି, ଫାଷ୍ଟ ଓନର ଅଛି, ରନିଂ ହେଇଛି 84,000 ସମଥିଙ୍ଗ ରନିଂ ହେଇଛି, ପ୍ରାଇଭେଟ୍ ୟୁଜ୍। ଯିଏ ନେବେ ଏଇଟା କମର୍ସିଆଲ ପର୍ପଜରେ ୟୁଜ୍ କରିପାରିବେ।
ଆଉ କୋଉ ଇୟର କହିଲେ, 16?
16ର।
16ର ହିସାବରେ ଭାଇ, ଯଦି ଡିଜେଲ ଗାଡ଼ି ଲୋକ ତ ଭାବୁଥିବେ ଅଧିକ ଚାଲିଛି ବୋଧେ।
ଆଜ୍ଞା।
ଆଉ କଣ୍ଡିସନ କେମିତି ଯେତିକି ଚାଲିଛି?
16 ହିସାବରେ ଯଦି ଚାଲିଛି 84,000, ମାରୁତିର ଡିଜେଲ ଗାଡ଼ି ସେମିତିରେ ବହୁତ କମ୍ ମେଣ୍ଟେନାନ୍ସ ଆଉ କମ୍ ସର୍ଭିସ୍ କଷ୍ଟ ଆସେ। ତ 84,000 ତା ପାଇଁ କିଛି ନାହିଁ। ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ ଭଲ ଅଛି।
First owner?
ଆଜ୍ଞା, ଫାଷ୍ଟ ଓନର।
ପ୍ରାଇଭେଟ୍ ନମ୍ବରରେ ବି ଆପଣଙ୍କୁ ଗାଡ଼ିଟି ମିଳିଯିବ। ଆଉ ପ୍ରାଇସିଂ କେତେ ରଖିଛନ୍ତି?
ୟାର ପ୍ରାଇସ୍ ଆମେ ରଖିଛୁ 3,20,000 ରଖିଛୁ।
3 ଲକ୍ଷ 20। 16ର ଗାଡ଼ି 3,20,000 ଟଙ୍କା, ଟୁର୍ ମଡେଲ।
ଆଜ୍ଞା।
ଟୁର୍ ମଡେଲ ଆପଣଙ୍କୁ ମିଳିଯିବ। ଏଇଟା ଭାଇ ଆମ ଦର୍ଶକ ବନ୍ଧୁ କେତେ ଟଙ୍କା ଗୋଟେ ମିନିମମ୍ ଡାଉନ୍ ପେମେଣ୍ଟରେ ନେଇଯାଇପାରିବେ?
ଏଇଟା ମିନିମମ୍ ଡାଉନ୍ ପେମେଣ୍ଟ ତ ୟାର ସେଇ 1 ଲାଖରୁ 1 ଲାଖ 50 ଭିତରେ ହେବ।
ଆଉ ତଥାପି କେତେ ବର୍ଷ କରିପାରିବେ ଫାଇନାନ୍ସ?
ଫାଇନାନ୍ସ ୟାର 3 ବର୍ଷ ପାଇଁ।
3 ବର୍ଷ। ତଥାପି ମାସକୁ କେଇ 7,000 ଭିତରେ ଆସିବ ବୋଧେ?
ମାସକୁ 6-7 ହଜାର ଭିତରେ ଆସିବ।
6-7 ହଜାର ଭିତରେ ଆସିବ। 3ରୁ 4 ଲକ୍ଷ ଟଙ୍କା ଯେଉଁ ବଜେଟ୍ ରହୁଛି, ସେ ସବୁ 7-8 ହଜାର ଭିତରେ ହିଁ ଆସିବ।
ଆଜ୍ଞା।
ସେଇଟା କିନ୍ତୁ ଆପଣଙ୍କର ଡିପି ଅଛି ଯଦି ଆହୁରି କମିଯିବ। ଆଉ ହୁଣ୍ଡାଇ i10 ଆଉ ଗୋଟେ ଅଛି ଆମର, ଭଲ କଲର୍ ଅଛି। କ'ଣ ସ୍ପୋର୍ଟସ୍ ଅଛି ନା ମ୍ୟାଗ୍ନା କ'ଣ ଅଛି?
ଏଇଟା ଅଛି ମ୍ୟାଗ୍ନା ଅଛି, i10 Magna, 2009ର ଏଇଟା ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ଇଏ ବହୁତ ହି କମ୍ ଚାଲିଛି, କହିବାକୁ ଗଲେ 65,000, ଆଉ ଡକ୍ଟର ୟୁଜ୍ ଗାଡ଼ି ଏଇଟା।
ଆଉ କଣ୍ଡିସନ୍?
କଣ୍ଡିସନ୍ ବହୁତ ହି ଭଲ ଅଛି ୟାର।
ଭଲ ଅଛି। ଏବେ ମାଇଲେଜ କେତେ ଦେଖାଉଛି?
ଏବେ ମାଇଲେଜ 15 ଟୁ 16 ଦେଖାଉଛି।
ଆଉ କେତେ ରଖିଛନ୍ତି ଭାଇ ଗାଡ଼ି?
ୟା ପ୍ରାଇସ୍ଟା ଆମେ ରଖିଛୁ 1 ଲାଖ 70 ରଖିଛୁ, ଅନ୍ ଟେବୁଲ୍ ନେଗୋସିଏବଲ୍।
1,70,000 ଟଙ୍କା, 9ର ଗାଡ଼ି।
ଆଜ୍ଞା।
ଆଉ କହିବା ଆଦେହରେ ଆର୍ ଆର୍ କଥା।
ଆର୍ ଆର୍ 2009ରୁ ଏପର୍ଯ୍ୟନ୍ତ ତ 2000 ଏଇଟା 24 ପର୍ଯ୍ୟନ୍ତ ଅଛି, କାହିଁକିନା ମନ୍ଥଲି ୱାଇଜ୍ ଆମେ ହିସାବ କଲେ ସେ 24 ରହୁଛି।
23 ପର୍ଯ୍ୟନ୍ତ ଅଛି। 24।
ୟା ପରେ ନେଇକି ବି ଆପଣ ଆରାମସେ ଆର୍ ଆର୍ କରିପାରିବେ, ଯେହେତୁ ଏଇଟା ପ୍ରାଇଭେଟ୍ ଗାଡ଼ି ଆଉ ଗାଡ଼ି କଣ୍ଡିସନ୍ ଯେମିତି ଅଛି, ଆପଣ ଯଦି ନେଇକି ବି ସେତିକି ବେଳେ ସେଇ କଣ୍ଡିସନ୍ ରଖିଥିବେ ତ ଆପଣଙ୍କୁ ଆର୍ ଆର୍ଟା ନିଶ୍ଚିତ ମିଳିବ।
1,90,000 ଅଛି, ରିଫାଇନାନ୍ସ ହେଇପାରିବ କିନ୍ତୁ ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ଅଛି। ପେଟ୍ରୋଲରେ ଆପଣ i10 ଜାଣିଥିବେ। ଫୋର୍ଡ ଏଠି ଆଉ ଗୋଟେ ଗ୍ରେ କଲର୍ ଅଛି ଆମର ଫିଗୋ।
ଫିଗୋ।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ପେଟ୍ରୋଲଟା ଅଛି।
ପେଟ୍ରୋଲ।
ଆଜ୍ଞା।
ଫିଗୋ ତଥାପି ମାଇଲେଜ କେତେ ଅଛି ପେଟ୍ରୋଲରେ?
ଫିଗୋ ପେଟ୍ରୋଲର ମାଇଲେଜ ଆକ୍ଚୁଆଲି ଯେମିତିକି ଆମର ଆଇ 20ର ଯେମିତି ଦେଖାଉଛି, ଇଏ ସେମିତି 13-14 ରହିବ, କିନ୍ତୁ ଏହାର ପରଫର୍ମାନ୍ସ ଆଉ ପାୱାର ବହୁତ ହି ଅଲଗା।
ଆଉ ବଡି ଭଲ ରହିବ।
ବଡି ବହୁତ ଭଲ।
ବହୁତ ଷ୍ଟ୍ରଙ୍ଗ ରହିବ ଗାଡ଼ି। ପେଟ୍ରୋଲରେ ଫାଷ୍ଟ ଓନର ଅଛି। ଚାଲିଛି କେତେ ପେଟ୍ରୋଲ ଗାଡ଼ି ତ?
ଏଇଟା ପେଟ୍ରୋଲଟା ଚାଲିଛି 56,000 ଚାଲିଛି।
11ର?
11ର।
11ର 56,000 ଗାଡ଼ିଟି ଚାଲିଛି। କଣ୍ଡିସନ୍?
କଣ୍ଡିସନ୍ ବହୁତ ଭଲ ଅଛି ଆଉ ଗାଡ଼ି ଏଇଟା ଫାଷ୍ଟ ଓନର୍ ଅଛି, ରନିଂ ବି ଜେନୁଇନ୍ ୟାର ଅଛି ଆଉ ବହୁତ ସ୍ମୁଥ୍ ସାଉଣ୍ଡ ଅଛି ଗାଡ଼ିରେ। ଇଞ୍ଜିନ୍ କାମ ହିଁ ନାହିଁ କି ସସ୍ପେନ୍ସନ୍ ନାହିଁ, ଇଣ୍ଟେରିୟର ବି ବହୁତ ଭଲ ଅଛି।
ଆଉ କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ି?
ୟା ପ୍ରାଇସ୍ ଆମେ ରଖିଛୁ 1,90,000 ରଖିଛୁ।
1,90,000, 11ର ନାଇଁ?
ଆଜ୍ଞା।
ପେଟ୍ରୋଲରେ ଅଛି।
ଆଜ୍ଞା।
ଆଉ ମିଡିଲ୍ ଭେରିଏଣ୍ଟ ଅଛି?
ମିଡିଲ୍ ଭେରିଏଣ୍ଟ ଅଛି, ଏଇଟା ଡ୍ୟୁରାଟେକ୍ ମଡେଲ।
ଡ୍ୟୁରାଟେକ୍ ମଡେଲ। ଆଉ କହିବା ଆମର ଭାଇ ବଡି କଥା, ବଡି କ'ଣ କଲର୍ ହେଇଛି?
ବଡି ରିପେଣ୍ଟ ହେଇଛି ଏଇଟା, ଖାଲି ବମ୍ପର ଯେମିତି ଜାଣିଛନ୍ତି ସବୁ ଗାଡ଼ିର ବମ୍ପରଟା ପ୍ରାୟ ହିଁ ମାନେ କମ୍ପଲସରି ଥାଏ, ସେଟା ସ୍କ୍ରାଚ୍ ହେଇକି ଥାଏ। ଆଉ ବାକି ଅରିଜିନାଲ ପେଣ୍ଟ ଅଛି। ଆଉ ସେଇଟା ଉପର ସେ ଯେଉଁ ପେଣ୍ଟ ହେଇଛି, ସେଇଟା କଷ୍ଟମର ତାଙ୍କର ଇଏ କରିଛନ୍ତି। ଗାଡ଼ିର look ଇଏ ପାଇଁ,
କଷ୍ଟମର କଲର୍ କରିଥିଲେ ନାଇଁ? କଷ୍ଟମର କଲର୍ କରିଥିଲେ। 1,70,000 ନା କେତେ କହିଲେ?
1,90,000 ଏଇଟା।
1,90,000। ଏଇଟା ରିଫାଇନାନ୍ସ ହେଇପାରିବନି?
ନାଇଁ।
କିନ୍ତୁ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ିର ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି। ଆଉ ଗାଡ଼ିରେ ଇନ୍ସୁରାନ୍ସ ଅଛି। ଆଉ ରେଡ୍ କଲର୍ ଗୋଟେ ଫୋର୍ଡ ଫିଗୋ ଅଛି।
ଆଜ୍ଞା।
ଏଇଟା କ'ଣ ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏଇଟା ଡିଜେଲ ମଡେଲ ଅଛି, 2012ର, ଆଉ ଏଇଟା ଫାଷ୍ଟ ଓନର ଅଛି।
ଆଉ ମାଇଲେଜ କେତେ ଆସୁଛି?
ୟାର ମାଇଲେଜ ତ ସେଇ 20 ପାଖାପାଖି ରହିବ।
ଡିଜେଲ ଆପଣ ମାଇଲେଜ ଭଲ ଆସିବ?
ଡିଜେଲର ମାଇଲେଜ ଭଲ ୟାର ରହିବ।
ଆଉ ଡିଜେଲ ହିସାବରେ ଚାଲିଛି କେତେ ଭାଇ?
ଏଇଟା ଚାଲିଛି 50,000 ଚାଲିଛି।
First owner?
First owner.
50,000 ଚାଲିଛି। ଆଉ ଯଦି କହିବା ଆମର ଏସି, ଗିୟର ବକ୍ସ, ଇଞ୍ଜିନ୍?
ସେଗୁଡ଼ା ସବୁ ଠିକ୍ଠାକ୍ ଅଛି। ଜଣେ ଆସିକି କଷ୍ଟମର କହିଲେ ହେବନି, ଦେଖିକି ଜାଣିପାରିବେ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ୟାର ଭ୍ୟାଲିଡ୍ ଅଛି, ଥାର୍ଡ଼ ପାର୍ଟି ଅଛି।
ଆଉ ତଥାପି କେତେ ଟଙ୍କା ଆସିଯିବ ଆମ ଭିଉର୍ସ ମାନଙ୍କୁ ଏଇ ଗାଡ଼ିଟି?
ଏଇ ଗାଡ଼ି ପଳେଇ ଆସିବ ସେଇ 1,80,000 ଆମେ ରଖିଛୁ, ଅନ୍ ଟେବୁଲ୍ ନେଗୋସିଏବଲ୍ ଯାହା ଅଛି।
ଏ ଦୁଇଟା 2011, 11?
ଏଇଟା 11, ସେଟା 12।
ଏଇଟା 12, ବର୍ଷେ ମାନେ ଅଧିକ ଅଛି।
ଆଜ୍ଞା।
ଆଉ ଏଇଟା ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ବି ଅଛି ଗାଡ଼ି?
ହଁ।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ତାପରେ ଆମର ଲାଷ୍ଟ ଗାଡ଼ି ଏ ଅଲ୍ଟୋ 800। ଏଇଟା ଆପଣ ଏଇ ଗାଡ଼ିଟା ବହୁତ ଲୋକ ପସନ୍ଦ କରନ୍ତି, ଏଇ ମଡ଼େଲ ଯେଉଁ ବାହାରିଥିଲା। ଗାଡ଼ିଟାକୁ ବହୁତ ପସନ୍ଦ କରନ୍ତି ଲୋକ। କେତେ ବର୍ଷର ଗାଡ଼ି ହେଇଗଲାଣି ଭାଇ?
ଏଇଟା 2005ର ଅଛି। ଆଉ 2000 ୟାର ଆର୍ ଆର୍ ବି ହେଇଯାଇଛି, 2024 ପର୍ଯ୍ୟନ୍ତ ହେଇଯାଇଛି। ଗାଡ଼ି ଫାଷ୍ଟ ଓନର୍ ଅଛି, ରନିଂ ସେଇ 90,000 ଅଛି।
ଫାଷ୍ଟ ଓନର୍ ବି ଅଛି। ପାଞ୍ଚ କି first owner?
First owner.
First owner ଅଛି। ଆଉ ଆର୍ ଆର୍ ବି ହେଇଯାଇଛି ଭାଇ ଯେମିତି କହିଲେ। ଏବେ ବର୍ତ୍ତମାନ ଲୋକ ତ ଭାଇ ପଚାରିବେ ଆମର ଭିଉର୍ସ ଯେ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ବହୁତ ହି ଭଲ ଅଛି। ଛୋଟ ମୋଟ ଡେଣ୍ଟିଂ ପେଣ୍ଟିଂ ସେ ତ 2005 ହିସାବରେ ଦେଖିବା ଯଦି ଗାଡ଼ି ବହୁତ ଭଲ ଅଛି। ସେଟା ଅଛି, ଯିଏ ବି ନେବେ ତ ଚଲେଇବା ପାଇଁ ତ ଏଇ ଫ୍ୟାମିଲି ଇଏ ପାଇଁ ନେବେ କି କିଏ ଶିଖିବା ପାଇଁ କଷ୍ଟମର ବି କୁହନ୍ତି ନେବେ ତ ନେଇକି ଆରାମସେ ଚଲେଇ ପାରିବେ।
ଏଇଟା ଆମର ଯେହେତୁ ଓଆର୍ ଗାଡ଼ି ରହୁଛି, ଆଉ ପାଞ୍ଚ ରିଫାଇନାନ୍ସ ହେଇପାରିବନି?
ନାଇଁ।
କେତେ ଟଙ୍କା ଆସିଯିବ ତଥାପି ଗାଡ଼ି?
ଏଇଟା ଆମେ 90,000 ରଖିଛୁ।
90,000। ଆଉ ଏଇଟା ଆସ୍କିଂ ପ୍ରାଇସ୍?
ଏଇଟା ଆସ୍କିଂ ପ୍ରାଇସ୍ ଅଛି, on table negotiable.
On the table negotiation ହେଇପାରିବ। ଆରସି ଟ୍ରାନ୍ସଫର ଯେଉଁ ପ୍ରାଇସିଂଟା?
ଇନକ୍ଲୁଡ଼ିଂ ଆମେ ରଖିଛୁ।
ଏଇଟା ଇନକ୍ଲୁଡ଼ିଂ ଅଛି।
ନାଇଣ୍ଟି ଥାଉଜେଣ୍ଡ ଯେଉଁ ପ୍ରାଇସ୍ ଅଛି, ତା ଭିତରେ କିଛି ରହିଲେ ଆମେ ଇନକ୍ଲୁଡ଼ିଂ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଏର ଅଛି valid।
Insurance ଅଛି। ଆଉ କିନ୍ତୁ ଅଲଗା ଗାଡ଼ିରେ ଆପଣ ଯଦି କହିବେ ଆରସି ଟ୍ରାନ୍ସଫର କଥା, ସେଇଟା ପ୍ରାଇସିଂ ଫାଇନାଲ୍ ହେଲା ପରେ ହିଁ ଡିସାଇଡ଼୍ ହେବ। ଆମର ଆରଟି ମୋଟର୍ସ ତରଫରୁ ହେବ ଆରସି ଟ୍ରାନ୍ସଫର କି ଆପଣ କରିବେ। ଆଜି ଆମ ସାଙ୍ଗରେ ହାପି ଭାଇ ଥିଲା। ହାପି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଭାଇ, ଟିକେ ବାଟଟା କହିଦିଅନ୍ତୁ।
ଆମର ଏଇଟା ଜୟଦେବ ବିହାର ଏକାମ୍ର କାନନ ପାର୍କ ପଚାରିଦେବେ, ନହେଲେ ବୋଟାନିକାଲ ଗାର୍ଡେନ ଆଇଆରସି ଭିଲେଜ ପାଖ ପଚାରିଦେବେ ତ ଆପଣ ଆରାମସେ ଲୋକେସନ୍ ପାଇଯିବେ। ସେଇଠି ସାଇଡ଼ରେ ତାର କିଭା ରେଷ୍ଟୁରାଣ୍ଟ ଅଛି, ତା ସାଇଡ଼ରେ ଗୋଟେ ଲେନ୍ ଅଛି, ସେ ଲେନ୍ରେ ଆସିଲେ ଆରଟି ମୋଟର ପାଇଯିବେ।
ଆଉ ଯଦି ବି ପାଉନାହାନ୍ତି, ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ବି ଆପଣ ତାଙ୍କର ପିନ୍ ପଏଣ୍ଟେଡ଼ ପୁରା ଅପଡେଟେଡ଼ ଲୋକେସନ୍ ଅଛି। ଆଉ ଭିଡ଼ିଓଟି ଯେମିତି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ ଯେମିତି ହେଲେ ବି ଆପଣ ମତାମତ ଯେମିତି ହେଲେ ବି ଜଣାନ୍ତୁ। ତ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆପଣ ହାପି ଭାଇ ଆଉ ମୁଁ ରହିଲୁ, ନମସ୍କାର।